ଯାହା ତାଙ୍କ ପାଇଁ ବ୍ୟବସ୍ଥା ହେଇଛି, ସେ ଜଳ ଲାଗି କରିବେ, ଜଳାଭିଷେକ କରିବେ, କ୍ଷୀର ଅଭିଷେକ କରିବେ, ଫୁଲ ବେଲପତ୍ର ଦେଇକି ମହାପ୍ରଭୁଙ୍କୁ ପୂଜା କରିବେ, ଦୀପ ଦେଇକି ପୂଜା କରିବା ପାଇଁ ବ୍ୟବସ୍ଥା ହେଇଛି। ଯେଉଁମାନଙ୍କର ପାଳିଆ ସେବକ ସବୁ ଅଛନ୍ତି, ସେମାନେ ତ ରହିବେ। ତାଙ୍କୁ ପୂଜା କେବଳ ବଡ଼ୁ ନିଯୋଗ ସେକ୍ରେଟାରୀ କମଳାକାନ୍ତ ବଡ଼ୁ ହିଁ ପୂଜା ଅର୍ଚ୍ଚନା କରାଇବେ। ନାଇଁ, କହିଲି ପୁରା ଜଳାଭିଷେକ, କ୍ଷୀର ଅଭିଷେକ ହେବ ଏବଂ ତାଙ୍କୁ ଫୁଲ ବେଲପତ୍ର ଦେଇକି ପୂଜା ଅର୍ଚ୍ଚନା କରାଯିବ। ସିଦ୍ଧ ଗଣେଶ ମନ୍ଦିର ଦର୍ଶନ କରିବେ, ଲିଙ୍ଗରାଜ ମହାପ୍ରଭୁଙ୍କ ଗର୍ଭଗୃହରେ ପୂଜା କରିବେ, ଦେବୀ ପାର୍ବତୀଙ୍କ ଦର୍ଶନ କରିବେ, ଦେବୀ ଭୁବନେଶ୍ୱରୀଙ୍କ ଦର୍ଶନ କରିବେ ଏବଂ ବୃଷଭ ଦର୍ଶନ କରିକିରି ଯିବେ। ଯାହା ତାଙ୍କ ପାଇଁ ବ୍ୟବସ୍ଥା ହେଇଛି, ସେ ଜଳ ଲାଗି କରିବେ, ଜଳାଭିଷେକ କରିବେ, କ୍ଷୀର ଅଭିଷେକ କରିବେ, ଫୁଲ ବେଲପତ୍ର ଦେଇକି ମହାପ୍ରଭୁଙ୍କୁ ପୂଜା କରିବେ, ଦୀପ ଦେଇକି ପୂଜା କରିବା ପାଇଁ ବ୍ୟବସ୍ଥା ହେଇଛି। ଯେଉଁମାନଙ୍କର ପାଳିଆ ସେବକ ସବୁ ଅଛନ୍ତି, ସେମାନେ ତ ରହିବେ। ତାଙ୍କୁ ପୂଜା କେବଳ ବଡ଼ୁ ନିଯୋଗ ସେକ୍ରେଟାରୀ କମଳାକାନ୍ତ ବଡ଼ୁ ହିଁ ପୂଜା ଅର୍ଚ୍ଚନା କରାଇବେ। ନାଇଁ, କହିଲି ପୁରା ଜଳାଭିଷେକ, କ୍ଷୀର ଅଭିଷେକ ହେବ ଏବଂ ତାଙ୍କୁ ଫୁଲ ବେଲପତ୍ର ଦେଇକି ପୂଜା ଅର୍ଚ୍ଚନା କରାଯିବ। ସିଦ୍ଧ ଗଣେଶ ମନ୍ଦିର ଦର୍ଶନ କରିବେ, ଲିଙ୍ଗରାଜ ମହାପ୍ରଭୁଙ୍କ ଗର୍ଭଗୃହରେ ପୂଜା କରିବେ, ଦେବୀ ପାର୍ବତୀଙ୍କ ଦର୍ଶନ କରିବେ, ଦେବୀ ଭୁବନେଶ୍ୱରୀଙ୍କ ଦର୍ଶନ କରିବେ ଏବଂ ବୃଷଭ ଦର୍ଶନ କରିକିରି ଯିବେ।